ନମସ୍କାର, ଜୟ ଜଗନ୍ନାଥ। Welcome କରୁ ସାଙ୍ଗମାନେ ଗୋଟେ ନ୍ୟୁ ଫ୍ରେଶ୍ ବାଲା ବ୍ଲଗ୍। ବ୍ଲଗ୍ ତ କହିବାନି, ଏଇଟା ହେଉଛି ଗୋଟେ ଇଟିଂ ଚ୍ୟାଲେଞ୍ଜ। ଆଉ ଆପଣମାନେ ବହୁତ ସାରା କମେଣ୍ଟ, ବହୁତ ଦିନ ପୂର୍ବରୁ ସମସ୍ତେ କମେଣ୍ଟ କରିଥିଲେ ଲକି ସାଙ୍ଗରେ ଗୋଟେ ଇଟିଂ ଚ୍ୟାଲେଞ୍ଜ କର। ବାକି ମୁଁ ଲକି ସାଙ୍ଗରେ କରିଛି, କିନ୍ତୁ ପର୍ସନାଲ କେବେ ଲକିର ମୋର କରିନୁ। ଆମ ସାଙ୍ଗରେ ଅଲଗା ଯେଉଁ ସାଙ୍ଗ ଥିଲେ, ମାମା କି ଯେଉଁ ସାଙ୍ଗ ବି ଥିଲେ, ସେମାନଙ୍କୁ ମୁଁ ଇନକ୍ଲୁଡ଼ିଂ କରିଥିଲି। ବାକି ଲକିର ମୋର ଦୁଇ ଜଣ ସାଙ୍ଗରେ କରିନୁ। ଲକିର ମୋର ଗୋଟେ ଇଟିଂ ଚ୍ୟାଲେଞ୍ଜ ହବ, ଦେଖିବା କିଏ ଜିତିବ, କିଏ ହାରିବ, କ'ଣ ହବ। ଆଉ ଇଟିଂ ଚ୍ୟାଲେଞ୍ଜଟା ହେଉଛି ଭାତ ଆଉ ଚିକେନର। ଆଉ ବହୁତ ସାରା କମେଣ୍ଟ ବି ମାନେ ବହୁତ ଭାଇ ଭଉଣୀମାନେ କରୁଛନ୍ତି, ସବୁବେଳେ ତମେ ଚିକେନରେ କରୁଛ, ଆଉ କିଛି ଆଇଟମ୍ କରୁନ। ୟା ସାଙ୍ଗରେ କରିବାକୁ ହେଲେ କେବଳ ଚିକେନ ହିଁ କରିବାକୁ ପଡ଼ିବ ମୋତେ ଲାଗୁଛି, ନା କଣ?
କାରଣ ମାଛ ଭାଜ ହିଁ ଖାଏନି, ମୁଁ କଣ କରିବି?
ମାଛ ଖାଇବନି, ମଟନ ଖାଇବନି, ଆଉ ଶୁଖୁଆ ଖାଇବନି, କିଛି ଖାଇବନି।
ଶୁଖୁଆ ଖାଇବନି,
ତ ଆମେ କୋଉଟାରେ ଭିଡ଼ିଓ କରିବୁ ଆପଣମାନେ କହୁନାହାନ୍ତି? ଯଦି ୟା ସାଙ୍ଗରେ ଇଟିଂ ଚ୍ୟାଲେଞ୍ଜ କରିବୁ, କେବଳ ଅଣ୍ଡାରେ କରିବୁ, ନହେଲେ ଚିକେନରେ କରିବୁ, ଆଉ ଯାହା ଭେଜ୍ ଆଇଟମ୍ ଯାହା ସେଥିରେ ସବୁ କରିବୁ। ତ ବହୁତ ଦିନ ହେଲା ଆମ ରୁମ୍ରେ ବି ମାନେ ଚିକେନ ତ ଆମେ ଏମିତି ଖାଉଛୁ, ମାନେ ବାହାର ଖାଇଦେଉଛୁ କି କ'ଣ କରୁଛୁ, ରୁମ୍ରେ ହେଇନି। ଆଜି କେବଳ ସ୍ପେଶିଆଲି ଚ୍ୟାଲେଞ୍ଜ କରିବି ବୋଲି ଆଜି ରୁମ୍ରେ ଚିକେନ ପ୍ରିପାରେସନ୍ ଚାଲିଛି। ଆଉ ଭିଡ଼ିଓ ଦେଖନ୍ତୁ, କିଏ ଜିତିବ, କିଏ ହାରିବ। ଆଉ ଯିଏ ହାରିବ ଗୋଟେ ବଢ଼ିଆ ପନିଶମେଣ୍ଟ ନେବ। ଇଏ ଆଗରୁ ମୋତେ କହୁଛି ଚାଲ ଯିବି ଆଉ ଦୋକାନରୁ ଗୋଟେ ଜିନିଷ ଧରିକି ସେମିତି କ'ଣ, ଆଉ କହିଲା ତୁ ପନିଶମେଣ୍ଟ ନେବୁ ନା? ମୁଁ କହିଲି ଆଗ ଚାଲେ, ତୁ ଜିତ, ତାପରେ ମୋତେ ପନିଶମେଣ୍ଟ ଦବୁ। ଆଉ ଏଇଟା ଗୋଟେ କଥା। ଆଉ ଗୋଟେ କଥା, ଆପଣମାନେ ଦେଖନ୍ତୁ, ସବୁ ଭିଡ଼ିଓରେ ଇଏ ହଉଛି ସେମ୍ ଭାତ ଦି ଜଣ ନେଉଛୁ। ଯେତେବେଳେ ହାରି ଯାଉଛି କହୁଛି ମତେ ତୁ ଅଧିକ ଭାତ ଦେଇଦେଇଛୁ। ମୁଁ ଆଜି ଆପଣମାନେ
ଆଗଥର ତ ମୁଁ ଆମେ ଜିତିଥିଲୁ।
ଆଉ ଜିତିଥିଲୁ ନା, କୋଉଠି କିଏ ଜିତିଲା? ସେଟା ଯୋଉ ବର୍ଷାରେ ସେଟା ଇଏ କରିକି ଜିତି ଯାଇଥିଲା ନା। ତ ଆଜି ମୁଁ ଆପଣମାନଙ୍କୁ ଦେଖେଇକି ହିଁ ସେମ୍ ସେମ୍ ଭାତ ବାଢ଼ିବୁ, ସବୁ ସେମ୍ ତରକାରୀ ବାଢ଼ିବୁ, ଯୋଉଟା କି ଇଏ କହିପାରିବ ନାହିଁ। ଯଦି ହାରି ଯାଉଛି ଖାଲି କହୁଛି ତୁ ମତେ ଅଧିକ ଭାତ ଦେଇଥିଲୁ। ପୁରା ମିଛ କହୁଛି, ଫୁଲ ମିଛ।
ହଉ, ମୁଁ ଜିତିବି ଆଜି।
ତ ଏଇସବୁ ଜିନିଷ ହଉ, କନଫିଡେନ୍ସ ଥାଉ, ଡନ୍, ମୁଁ ବି କହୁଛି। ତ ଚାଲନ୍ତୁ ପ୍ରିପାରେସନ୍ ଟିକେ କରିଦେବା। ପ୍ରିପାରେସନ୍ ସାରିକି ତାପରେ ଡାଇରେକ୍ଟ ଚ୍ୟାଲେଞ୍ଜ। ଆଜିର ଭିଡ଼ିଓଟା ପୁଣି ଇଭିନିଂରୁ ଷ୍ଟାର୍ଟ ହେଉଛି, ଦିନର ଭିଡ଼ିଓ କିଛି ହେଇନି। ଆମେ ଭାବିଲୁ ଇଭିନିଂରେ ଆଜି ଗୋଟେ ଇଟିଂ ଚ୍ୟାଲେଞ୍ଜ କରିଦେବା। ଆଉ ବହୁତ ସାରା ସାଙ୍ଗମାନେ ବି କମେଣ୍ଟ କରିଥିଲେ ଇଟିଂ ଚ୍ୟାଲେଞ୍ଜ ଆଉ ପର୍ସନାଲ ତୋ ସାଙ୍ଗରେ ଆଉ କରିଦେବା। ଆଉ ଏଇ ଗୋଟେ କଥା ଆଉ ନା କ'ଣ?
ହଉ ଆଉ।
ହଉ ଆଉ। ତ ସାଙ୍ଗମାନେ ଚାଲନ୍ତୁ, ଏବେ ପ୍ରିପାରେସନ୍ ଯାହା ବି ହେଉଛି ମୁଁ ଦେଖାଉଛି। ଲକି ତାର ଯାଇ କାମରେ ଲାଗି ସାରିଲାଣି, ମୁଁ ଏପଟେ କାମ କରୁଥିଲି। ତ ସେପଟେ ସେ ଭାତ ବସେଇକି ଚିକେନ୍ ଆସିଲା, ତାକୁ ମ୍ୟାରିନେସନ୍ କରିକି ରଖିଦେଇଛି। ଆଉ ଅଦା ରସୁଣ ସେଠି ସବୁ ଛଡ଼େଇ ଦେଇଛି। ଯେତିକି କହିଲି ମୁଁ ସବୁ ମିଛ କହିଲି, ଅନଉଛି ମତେ। ସବୁ ମୁଁ କରିଛି, ସେ କେବଳ ଅଦା ରସୁଣ ଛଡ଼ଉଛି। ସେ ଭାବିଲେ ଯାହା ମୁଁ ନା ଟିକେ ପ୍ରଶଂସା କରୁଛି। ଏବେ ଦେଖିଲା ବେଳକୁ ମତେ ଅନଉଛି, କଣ ପାଇଁ ଏମିତି କହିଦେଲୁ?
ନିଜେ କରିବ, ମୁଁ ନା କହିଲେ।
ଭାବିଲି ସେଇଆ।
ହଉ।
ଓ ମାଇ ଗଡ୍। ଓକେ, ମୁଁ ଦେଖାଉଛି। ଏଠି ଭାତ ବସିଯାଇଛି, ଫୁଟିଲାଣି, ଜୋର ହେଇ ଆସିଲାଣି। ଆଉ କ'ଣ କ'ଣ ଅଦା ରସୁଣ ପେପର ଉପରେ ପକେଇ ଅଦା ରସୁଣ ଏଠି ଛଡ଼ା ଚାଲିଛି। ଏଠି ଭାତ ତାର ବସିଛି, ସେପଟେ ଏଠି ଆଳୁ କଟିକି ରଖି ଦିଆହେଇଛି, ଆଉ ଏଠି ଚିକେନ ମ୍ୟାରିନେସନ୍ ହେଇ ଥୁଆ ହେଇଛି। ବାସ୍ ଏତିକି କାମ। ରୋଷେଇ କିଏ କରିବ? କିଏ ବା?
You.
କିଏ?
You, you.
କାହିଁକି, ମୁଁ କରିବିନି?
ମୁଁ କରିଥାନ୍ତି ଯେ।
କରିଥାନ୍ତି ଯେ କ'ଣ ଯେ?
ଆକ୍ଚୁଆଲି ମୋ ଦେହଟା ଟିକେ ଭଲ ନାହିଁ।
ତୋର କେତେବେଳେ ଦେହ ଭଲ ଅଛି? ରୋଷେଇ କଥା କହିଲେ ତୋ ଦେହ ସାଙ୍ଗେ ସାଙ୍ଗେ ଖରାପ ହେଇଯିବ।
ତୁ ଜାଣିଛୁ ମୋ ଦେହ ଥଣ୍ଡା ମଣ୍ଡା, ଜିଭଟା କଣ ହେଇଯାଇଛି ଟୋଟାଲ।
ଦେଖା ଜିଭଟା, ଦେଖା ଦେଖା ଟିକେ ସାଙ୍ଗମାନଙ୍କୁ ଦେଖ ତ ଜିଭର। ଆକ୍ଚୁଆଲି ସାଙ୍ଗମାନେ ମୁଁ କହୁଛି ରୁହନ୍ତୁ। ତ ସାଙ୍ଗମାନେ ଆକ୍ଚୁଆଲି କ'ଣ ହେଇଛି ନା, ତା ଯୋଉ ଜିଭରେ ଗୋଟେ ସାଇଡ଼୍ରେ ଗୋଟେ ତୁଣ୍ଡୁକା, ତୁଣ୍ଡୁକା ନା ତୁଣ୍ଡୁକା ହେଇଥିଲା। ତ କ'ଣ ହେଲା ନା, ସେ ମେଡ଼ିସିନ ବାର ବାର ରେଗୁଲାର ସବୁବେଳେ ଖାଇଲା, ଛାଡ଼ିଲାନି। ତାପରେ ଦେଖିଲା ବେଳକୁ ଧୀରେ ଧୀରେ ସେ ଗୋଟେ ଗାତ ଭଳିଆ ହେଇଯାଇଛି। ତ ସେଇଥିପାଇଁ ଆଜି ଯାଇଥିଲୁ, ପୁରା ଭଲସେ ଦେଖେଇକି ଆସିଲୁ। ସେ ଭଲ ମେଡ଼ିସିନ ଦେଇଛନ୍ତି। ଆଉ ଯୋଉ ଲଗେଇବା ପାଇଁ କ'ଣ ସବୁ, କ'ଣ ଏଟା ଅଏଣ୍ଟମେଣ୍ଟ କ'ଣ ଗୋଟେ ଦେଇଛନ୍ତି ବା?
ଜେଲ୍ ଟାଇପର ଗୋଟେ ଦେଇଛି।
ଜେଲ୍ ଟାଇପ୍ର ଗୋଟେ ଦେଇଛନ୍ତି, ସେଟା ସେ ଲଗେଇବ, ତାପରେ ଛାଡ଼ିଯିବ ଧୀରେ ଧୀରେ। ଆଉ ସେଇଥିପାଇଁ କହୁଛି ମୋତେ ଟିକେ ଭଲ ଲାଗୁନି। ମୁଁ ଛାଡ଼ିଯିବ, ବ୍ୟସ୍ତ ହୁଅନା, ଗରମ ଗରମ ପୁରା ଖାଇଯିବୁ, ଦେଖିବା କ'ଣ ହବ ନା। ଥଣ୍ଡାକୁ ଗରମ ଜିନିଷ କାଟେ। ସତ କଥା ଆପଣମାନେ କହିବେ ନା, ଯୋଉମାନେ ମାନେ ଏଇ ଜିନିଷଟା ଆମେ ନୁହଁ, ଘରେ କୁହନ୍ତି। ଘରେ ଯଦି ଖାଉନଥିବୁ, ଥଣ୍ଡା ଥଣ୍ଡା ଜୋର ହେଇଛି, ଚିକେନ ଝୋଳ ଟିକେ ଜୋର କରିକି ଟାଣିଦେ, ଛାଡ଼ିଯିବ। ମୋ ବାପା ହେରିକା ସବୁବେଳେ ମତେ କୁହନ୍ତି କି ଆମ ଯାହାକୁ ବି ହେଇଥିବ ସବୁବେଳେ କୁହନ୍ତି। ତମ ଆଡ଼େ କୁହନ୍ତି? ସମସ୍ତଙ୍କ ଫ୍ୟାମିଲିରେ ଏମିତି କହୁଥିବେ, କମେଣ୍ଟ କରି କହିବେ କୋଉ ଫ୍ୟାମିଲିରେ ଏମିତି ମାନେ କୁହନ୍ତି ପିଲାମାନଙ୍କୁ, ବାପା ହେରିକା କି ବୋଉ ହେରିକା ସବୁ କହୁଥିବେ। ତ ଚାଲ ଏବେ ପ୍ରୋସେସିଂ ଷ୍ଟାର୍ଟ କରିବା। ପିଆଜ ଟମାଟୋ ସବୁ କାଟିକି ରେଡ଼ି କରିଦେବା। ତାପରେ ମୁଁ ଟିକେ ଖାଲି ରୋଷେଇ କଲା ଭିତରେ ଆପଣମାନଙ୍କୁ ଦେଖେଇବି, ତାପରେ ଡାଇରେକ୍ଟ ଚାଲେ।
ପକା।
ପିଆଜ ଦେଇକି ମସଲା ପଡ଼ିଲାନି ତ ଏବେ ପକା।
ଲେଟ୍ରେ।
ଲେଟ୍ ପ୍ରୋସେସିଂ ଚାଲିଲାଣି କେତେବେଳେ?
ଭୋକ ହେଲାଣି।
ଭୋକ ଲାଗିଲାଣି ନା? ତୁ ଆଜି ବା ମତେ ହରେଇ ଦେବୁ, ସେଥିପାଇଁ ତତେ ଖାଲି ଭୋକ ଲାଗୁଛି ଟିକେ ଟିକେ।
ଭୋକ ଲାଗିଲା ଜୋର, ଆଉ କ'ଣ କରିବି?
ସେଇଥିପାଇଁ ମୁଁ ଜାଣିପାରୁଛି।
କ'ଣ?
ସେଇଥିପାଇଁ ତତେ ଅଧିକ ଭୋକ ଲାଗୁଛି, ମତେ ହରେଇବୁ ବୋଲି ନା?
ୟେସ୍।
ବୁଝିପାରୁଛି ତୋ କଥା।
ହଉ, ମସଲା ହେଇଗଲା, ମସଲା ହେଲା।
ମସଲା ହେଇଗଲା। ଏବେ ଚିକେନଟା ମ୍ୟାରିନେସନ୍ ହେଇଥିଲା, ଏବେ ପକେଇଦେବା ଆଉ।
ସତରେ ଭୋକ।
ଭୋକ ହେଲା ନା? ଚିକେନଟା ପଡ଼ିଲା ସାଙ୍ଗେ ସାଙ୍ଗେ ଭୋକ ହବ ଯାଏଁ। ଅଲଗା ପ୍ରକାର ତତେ ଭୋକ, ତତେ ମୁଁ ଚିହ୍ନି ନା। ଚିକେନ ପଡ଼ିବ ମାନେ ତାକୁ ଭୋକ ହବ, ସାଙ୍ଗେ ସାଙ୍ଗେ ଭୋକ ଷ୍ଟାର୍ଟ ହେଇଯିବ।
ଜଲ୍ଦି ଜଲ୍ଦି କରିଦେ, ତାପରେ ଖାଇଦବା ଆଉ।
ଘୋଡ଼େଇ ଦବା। ବାସ୍।
ସରିଗଲା।
କଲର୍ ପୁରା ଅଲଗା ପ୍ରକାର ବାହାରିଲାଣି ବେ। ଲୁକ୍ ପୁରା ଜବରଦସ୍ତ। ଆଳୁ ଟିକେ ପଡ଼ିଯାଇଛି, କାହିଁକିନା ଆଳୁଟା ଟିକେ ବଡ଼ ବଡ଼ ପିସ୍ ଅଛି ତ ସିଝିବନି ବୋଲି ସେଥିପାଇଁ ପକେଇ ଦେଇଛୁ। ଦେଖିଲୁ ଆଳୁ ସିଝିଲାଣି ନାହିଁ?
ଆଳୁ ନା।
20 ମିନିଟ୍ ପାଖାପାଖି।
ଆଳୁ ସିଝି ଯାଇଛି।
ନା ମ, ସବୁ ସିଝି ନଥିବ।
ନା ଲୋ।
ସବୁ ଗୋଟେ ଗୋଟେ ଯୋଉଟା ସିଝି ପାଣିରେ ସିଝିଯିବ।
ପାଣିରେ ସିଝିବ।
ଲୁକ୍ କେମିତି କ'ଣ ଆସିଛି ଦେଖନ୍ତୁ ଆପଣମାନେ। ସବୁ ରୋଷେଇ ଲକି କରିଛି।
ସବୁ ତ ମୁଁ କରିଛି, ଆଉ ତୁ କ'ଣ କରୁଛୁ?
ହଁ ନା?
ସବୁ ତ ମୁଁ କରିଛି।
ୱାଓ, ମାନେ ଏମିତି ମାନେ କହିବ ଯେମିତି ସତରେ ସମସ୍ତେ ଭାବିବେ, ୱାଓ, ତୁ ହିଁ ସବୁ କରୁଛୁ।
ମୁଁ ହିଁ ସବୁ କରିଛି।
ଆଉ କେହି କରୁନାହାନ୍ତି। ଓଫ୍, ଅଲଗା ପ୍ରକାର ଲୁକ୍ ଆସିଛି।
ହଉ।
ଚଲ ଚଲ, ପାଣି ଦେଇଦେ ଜଲ୍ଦି ଜଲ୍ଦି ଫଟାଫଟ। ଆଉ ଟିକେ ଭଲସେ କଷିକି ଜଲ୍ଦି ଇଟିଂ ଚ୍ୟାଲେଞ୍ଜ ଡାଇରେକ୍ଟ ଦେଖାହବା, ଆଉ କିଛି ଦେଖା ଦେଖି ନାହିଁ, ହେଲା।
ତ ସାଙ୍ଗମାନେ, ଆମର ଏବେ ଚିକେନ ତରକାରୀ ରେଡ଼ି ହେଇଗଲା।
କେମିତି ଦେଖାଉଛି ଲୁକ୍ କହିବେ।
ହଁ, ତାପରେ ଇଏ ମହାରାଣୀ ବସିଗଲେଣି।
ଚ୍ୟାଲେଞ୍ଜ ପାଇଁ ମୁଁ ପ୍ରିପାରେସନ୍ ଗୋଟିଏ ଥାଳିରେ ଭାତ, ସାଇଡ଼ରେ ତରକାରୀ।
ଏ ଭାଇ।
ଏବେ ଭାତ ବାଢ଼ିବା। ଆପଣମାନେ ଦେଖନ୍ତୁ ନିଜେ, ଇଏ ଯୋଉ ମିଛରେ ସବୁବେଳେ କହୁଛି ଅଧିକ ଅଧିକ।
ଚାମୁଚେ।
ହୁଁ।
2 ଚାମଚ।
2 ଚାମଚ ଏଇଟା ଟୁଆଁ ଚାମଚଟା।
3 ଚାମଚ, ହେତିକି କଥା।
କ'ଣ ଏତିକି ଭାତରେ କମ୍ପିଟିସନ କୋଉଠି ହୁଏ?
3 ଚାମଚ ହେତିକି ତ।
ହଁ, ଏତିକି ଏତିକି ହବ।
4 ଚାମଚ ହେଲା।
ହୁଁ, ଇଏ ଖାଲି ମିଛରେ କହିବ ତୁ ମୋ ବୋଲି ଦେଇଦଉଛୁ।
ଚାମଚ। 2 ଚାମଚ।
ଏଇଟା ଅଧିକ ଗଲାନି, କମ ଗଲା।
ଏଇ।
ନାନୀ, କମ ଗଲା, ବେଶୀ କମ ନା।
3 ଚାମଚ।
ଗଣୁଛି ନା।
4, ବାସ୍। ସେଟା ତୋର, ସେଟା ମୋର।
ଏଇଟା ଟିକେ କମ ଗଲା ନୁହଁ କି?
ନା।
ମତେ ଲାଗୁଛି।
ତରକାରୀ ରେଡି। ଦେବା ତରକାରୀଟା।
ଟିକେ ବନ୍ଦ କରିଦେ।
ହୁଁ।
ଏବେ ତରକାରୀ ବାଢ଼ିଆ। ଆଳୁ ଦିଦିଟା ଆଳୁ।
ତୋର ଯେତେ ଆଳୁ, ମୋର କିନ୍ତୁ 2ଟା ଆଳୁ, କାରଣ ମୁଁ ଆଳୁ ବେଶୀ ଖାଇପାରିବିନି ନା।
ଥାଳି କରରେ ନେଇ ଖାଇବାର ମଜାଟା ଟିକେ ଅଲଗା ନୁହେଁ କି? ଯାହାହେଲେ ମଜାଟା।
ଆରେ ଦଉନୁ, ଏକା ବେଳେ ଗୋଟେରେ ଦେ, ତାପରେ ଦବୁ।
ଓକେ।
3 ପିସ୍ ଚିକେନ ଦେ, ବେଶୀ ଦେନା।
ହୁଁ, ଚାଲାକି ଆଉ।
ତିନି ଦେ, ଆଉ ବେଶୀ ଦେ ନା ଝିଅ। ସେ କଣ୍ଟା ପିସ୍ ମତେ ଦେ ନା ଲୋ।
ଏଇଟା ମୁଁ ମୋର ନଉଛି, ହେଲା, ଚଳିବ।
ମାନେ ତୁ ମତେ ଏଇଟା ଦଉଛୁ?
ହଁ, ଏଇଟା କଣ କି? ତୁ ଯୋଉଟା ନେଇପାରିବୁ।
ହଉ।
ହେଲା?
ହଉ, ମୋର ହେଇଟା।
ଦେଖନ୍ତୁ।
ରେଡି।
ଦେଖନ୍ତୁ ଆପଣମାନେ, ରେଡି ହେଇଗଲା ଏବେ।
ହଉ, ଏବେ ବସିଯିବା।
ଏବେ ଯିବା ଖାଇବା, ସେଟଅପ୍ ରେଡି କରିଦିଅ ଫଟାଫଟ। ଆଉ ଶୁଣ, ହଁ, ଏବେ ଦିଦିଟା ପିଆଜ ଥୋଇଦେବା ସାଇଡ଼ରେ, ହେଲା? ପିଆଜ ଦରକାର ହବ। ଓକେ, ଚାଲ ଖାଇବା। ସାଙ୍ଗମାନେ, ଆପଣମାନେ ଦେଖିଲେ, ପୁରା ରେଡି ହେଇଗଲା। ସେଟଅପ୍ ବି ରେଡି, ଆପଣମାନେ ବି ରେଡି, ଆଉ ଆମେ ବି ରେଡି।
ଆମେ ବି ରେଡି।
ଖାଇବା ପାଇଁ। ଦେଖିବା ଆଜି କିଏ ଜିତୁଛି, କିଏ ହାରୁଛି। ଆଉ ଇଏ ଆଜି କିଛି ବାହାନା କରିବ, ଆଖି ଟିକେ କ'ଣ ଲାଗିଗଲା, ପଡୁଛି।
ବାହାନା ନାହିଁ।
ତ ଆଉ ଲେଟ୍ କରିବାନି, ଏବେ ଖାଇବା ଷ୍ଟାର୍ଟ କରିଦେବା। ଦେଖିବା ଆଜି କ'ଣ ହଉଛି। ଷ୍ଟାର୍ଟ।
2, 3, 1।
ଷ୍ଟାର୍ଟ। ଏ ମା, ପ୍ରଥମ ଆଳୁ ସିଝି ନାହିଁ, ପୁରା ଯାଇଛି। ନେଲା ରେ ଗୋଟେ ବାଇଟି। ଭଲ, ମୁଁ ଦେଖିଲା ବେଳକୁ ଥରେ ଖାଇ ନେଇଯାଏ। ଲକି ଆଜି ମୁଁ କ'ଣ ଉଡ଼େଇ ଦେବୁ ନା କ'ଣ ବା?
ପିଆଜ ବି ଖାଇବୁ?
ଭଲ ଲାଗୁନି।
ମୁଁ ସଇଲାଣି ତୋର।
ତୋର ସଇଲା ଏବେ।
ଦିଟା ବାଇଟରୁ ଲକ୍ଷେ ସଇଲାଣି। ଧୀରେ ଖାଉନୁ।
ପିଆଜ ଖାଉଛୁ ନା କଣ ଚୋବେଇ ଦଉଛୁ ବା?
ମୁଁ ଯେମିତି ଖାଏ। ଭାତ ହେଲାଣି। ଏ ହେ, ଗଲା ଆଉ। ଲୁଣଟା ମୁଁ ପୁରା ନେଇଯାଇଛି, ସାଇଡ୍ରେ ଥିଲା। ଆଉ କ'ଣ ଖାଇବି? ଲୁଣଟା ପୁରା ଖାଇଦେଇଛି।
କଣ ଭାଇ, ତୁ ଖାଉଛୁ?
ହସ ଦେଖନ୍ତୁ।
ଭଲ ଆଗ ତୁ କେମିତି ଖାଇଲୁ କେଜାଣି? ମନ ନା କଣ? କେମିତି ଖାଇଲୁ ବେ? ମୋର ତ ପାଟିଟା ବଡ଼ ପାଟି, ମୋ ଛୋଟ ପାଟି।
ସାଙ୍ଗମାନେ, ସବୁ ଏଗୁଡ଼ା ବାସନ ଫାସନ ମାଜି କ୍ଲିନ୍ କରିକି ତ ପଳେଇ ଆସିଲୁ। ଏବେ କୋଉ ସେକ୍ସନ? Punishment section. ତୁ ତ ମୁହଁରେ ନିଜେ କହିଲୁ, କିନ୍ତୁ ବହୁତ ଭଲ ଲାଗିଲା। ସେ ହାରିଛି ନା ଫାଷ୍ଟ ମତେ ଆଜି କହୁଛି, ଆଜି ମତେ କହୁଛି, ଦୋକାନକୁ ଗଲାବେଳୁ ଯାଉଛି ଗୋଟେ ଇନୋ ଫିନୋ ଧରିକି ଯିବି। ଆଉ ମୁଁ କହିଲି କ'ଣ ପାଇଁ? ମତେ କହିଲାନି ଆଉ ହେଲା। ଯେତେବେଳେ ହାରିଗଲା ମତେ କହୁଛି, ମୁଁ ଜାଣିଛୁ ନା ଇନୋ କ'ଣ ପାଇଁ କହୁଥିଲି? ତୁ ଯଦି ହାରିଥାନ୍ତୁ, ମୁଁ ତତେ ଇନୋ ଦେଇଥାନ୍ତି, ଶୁଖିଲା ଇନୋ, ଆଉ ତୁ ଖାଇଥାନ୍ତୁ, ଆଚୁ ବାଚୁ ହେଇଯାଇଥାନ୍ତୁ। ମତେ ଏଇଆ କହୁଛି। ମାନେ ଭାବନ୍ତି ମତେ ମାରିବା ପ୍ଲାନିଂ କରିଥିଲା, କିନ୍ତୁ ମୁଁ ଏତେ ନିର୍ଦ୍ଦୟ ନୁହଁ। ତାର ଆକ୍ଚୁଆଲି ଜିଭରେ ଯୋଉ ଜିନିଷଟା ବାହାରିଛି, ସେଟା ତା ଦେହଟା ସେଥିପାଇଁ ଭଲ ନାହିଁ। ସେଥିପାଇଁ ମୁଁ ବେଶୀ କିଛି ଦଉନି, ମୁଁ ଖାଇବା ଜିନିଷଟା ହିଁ ଦଉଛି। ମୁଁ ଜାଣିଛି ଦେହଟା ଭଲ ନାହିଁ, ନହେଲେ ଦେଖିଥାନ୍ତୁ ମୁଁ କ'ଣ ତ ଦେଇଥାନ୍ତି। କିଛି ଦଉନି, ଖାଲି ବଡ଼ ଜିନିଷ କଞ୍ଚା ନୁହଁ, ପାଚିଲା ଟମାଟୋ।
ବଡ଼ ଜିନିଷ ହେଲାଣି ଆଉ କଞ୍ଚା।
ଆଉ ତା ଦେହରେ ଲୁଣ ଟିକେ ପଡ଼ିଛି, ଲଙ୍କା ଗୁଣ୍ଡ ଟିକେ ପଡ଼ିଛି। ଲଙ୍କା ଗୁଣ୍ଡ ଟିକେ ପଡ଼ିଛି, ଲୁଣ ଟିକେ ପଡ଼ିଛି।
ଲୋ ବୋପା, ମୋ ଜିଭ ପୋଡ଼ିଗଲୁ।
ଜିଭ ପଡୁ, ସେଇ ଯୋଉ ଜାଗାଟା ହେଇଛି, ଏଇ ଲଙ୍କା ଗୁଣ୍ଡ ଲୁଣ ଲାଗିଲେ ବଢିଆ ଲାଗିବ। ଏଇଟା ପୁରା ପାଟିରେ ପୁରେଇ ପୁରା ଚୋବେଇବୁ। ତ ପନିଶମେଣ୍ଟ ଏଇଟା। ଆପଣମାନେ ସାକ୍ଷୀ ରହିଲେ, ବେଶୀ ଖାଇବ।
ଦେ, ମୁଁ ଖାଇଦଉଛି ହେଲା। ଏଗୁଡ଼ା କଥା।
ଦେ, ଚୋବା ଚୋବା ଚୋବା। ଏମିତି କଣ ହଉଛି?
ପାଟିରେ ଜାଗା ହଉନି।
ହଉ ହଉ, ତାହେଲେ ଖା। ମତେ ଲାଗୁଛି ତୋତେ କାକୁଡ଼ି ଫାକୁଡ଼ି ଦେଲା ଭଳିଆ ତୁ ଖାଉଛୁ, ପୁରା ଖୁସିରେ ଖାଉଛୁ। ତୋତେ ପନିଶମେଣ୍ଟ ମାନେ ଏଇଟା ଦେଇକି ମୁଁ ଭୁଲ କଲି ମତେ ଲାଗୁଛି। ହଁ।
ଟମାଟୋ ଖାଇଲେ ସ୍କିନ୍ ପାଇଁ ଭଲ ଜାଣିଲୁ।
ରକ୍ତ ହବ। ମୁଁ ଦେଖେ, ତୋ ସାଙ୍ଗ ପାଇଁ ମୁଁ ସାକ୍ରିଫାଇସ୍ କରିଦେଲି। ମୁଁ ସେଥିପାଇଁ ବେଶୀ କିଛି ପନିଶମେଣ୍ଟ ଦେଲିନି। ତୋ ଜିଭଟା ଭଲ ନାହିଁ ବୋଲି ମୁଁ ଦେଲିନି। ନହେଲେ ମୁଁ ମନେ ମନେ ଭାବିଥିଲି ଲଙ୍କା ଆଉ କଞ୍ଚା ଲଙ୍କା ଥିଲା, ଧନିଆ ପତ୍ର ଗୁଡ଼େଇକି ଏ ସିଏ କରିକି ଗୋଟେ ଜିନିଷ ଆଣିଥାନ୍ତି। କ'ଣ ଦେଖନ୍ତୁ, ତଳେ ଥୋଇଲା।
ଛୋଟା ଇଏ ପଛଟା।
ଏତିକି ଠକେଇଲା। ଦେଖନ୍ତୁ ଦେଖନ୍ତୁ, ଆପଣ ଦେଖିପାରୁଥିବେ କେତେ ଚାଲାକି। ପାଣି ପିଇ ପାରିବୁ ଏବେ। ଆଉ ବଢ଼ିଆ ଚୋବେଇ ଖାଉଛୁ ଆଉ ପୁରା ଯେମିତି କ'ଣ ବର୍ଗର ଫର୍ଗର ଖାଇଲା ଭଳିଆ ଖାଉଛୁ ଆଉ। ନା ନା।
ସ୍କିନ୍ ପାଇଁ ଭଲ କଞ୍ଚା ଟମାଟୋ। ମୁଁ ଖାଏ କଞ୍ଚା ଟମାଟୋ।
ଭୁଲ ଦେଲି ତତେ ନା? ଛାଡ଼, ଭୁଲ ଦେଲି। ତ ଦେଖିଲେ ଏଇସବୁ ଜିନିଷ। ଲକି ଗୋଟେ ଛୋଟ ପନିଶମେଣ୍ଟ ନେଲା। ମତେ ଲାଗିଲା ତୁ ଖାଇସାରିଲା ପରେ ତୁ ମିଠାଟା ଦେଲି, ତୁ ଖାଇଲୁ ହେଲା। ଧନ୍ୟବାଦ ଦବୁ ନା ମତେ? ମୁଁ ତୋତେ ପନିଶମେଣ୍ଟ ଦେଇନି।
Thank you.
Okay, ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା କହିବେ। ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ଆଉ ମୁଁ କହୁଛି କି ମାନେ ସମସ୍ତେ ଭିଡ଼ିଓ ଦେଖୁଛନ୍ତି, ମୋର ଯେତିକି ଫ୍ୟାମିଲି ମେମ୍ବର୍ସ ଅଛନ୍ତି ଦେଖୁଛନ୍ତି, ବାକି କେହି ସବସ୍କ୍ରାଇବ୍ କରୁନାହାନ୍ତି।
ସବସ୍କ୍ରାଇବ୍ କରିବେ।
ମାନେ କିଛି ଜଣ ଆସୁଛନ୍ତି ଯେଉଁମାନେ ଧର ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓ ଦେଖି ଦେଉଛନ୍ତି, ପଳାଉଛନ୍ତି, ସବସ୍କ୍ରାଇବ୍ କି କରୁନାହାନ୍ତି। ତ ନୂଆ ନୂଆ ଭିଡ଼ିଓ ପାଇଁ ଏଇଭଳିଆ ଇଟିଂ ଚ୍ୟାଲେଞ୍ଜ ଆମ ଫ୍ରେଣ୍ଡସିପ୍ ଭିତରେ ହେଉଛି କି ଘରକୁ ଗଲେ ମୁଁ କରିବି, ଆଗକୁ ଆଗକୁ ବି କାହା ସାଙ୍ଗରେ ବି କେତେବେଳେ ଇଟିଂ ଚ୍ୟାଲେଞ୍ଜ ହେଇପାରିବ। ଟାଇମ୍କୁ ଦେଖି ଆକ୍ଚୁଆଲି କରାହେଉଛି। ମୁଁ ଏଠି ଅଛି ବୋଲି ଘରକୁ ଗଲେ ଘରେ, ପୁଣି ଯଦି ଆଉ କୁଆଡ଼େ ଦେଇ ପାଖକୁ ଗଲେ କି କିଛି ବି ହେଇପାରିବ। ତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ ଆଗ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଏଇସବୁ ଜିନିଷ, ଆଜିର ଭିଡ଼ିଓଟା କେମିତି କ'ଣ ଲାଗିଲା କହିବେ। ଆଉ ଲକି ତ କହିଲେ ସବସ୍କ୍ରାଇବ୍ କରିବେ ଆଉ ପୁରା ବଢ଼ିଆ ବଢ଼ିଆ କମେଣ୍ଟ ଦେବେ। ଆଉ ଏବେ କିଛି ଦିନ ହେଲା ଆପଣମାନେ ଏତେ ସାରା ପ୍ୟାର ପ୍ୟାର କମେଣ୍ଟ ଦେଉଛନ୍ତି ଯେ ଆମେ ସବୁବେଳେ ଦେଖୁ, ସବୁ କମେଣ୍ଟ ଆମେ ପଢୁଛୁ ଆକ୍ଚୁଆଲି। ବାକି ରିପ୍ଲାଏ ଦେବାକୁ ଟାଇମ୍ ହେଉନି। ଆଉ ଯେତେବେଳେ ସୁବିଧା ମିଳୁଛି
ରିପ୍ଲାଏ ଯୋଉ ଯେବେ ବି ଟାଇମ୍ ମିଳିବ ରିପ୍ଲାଏ ଦେଇଦେବୁ ଆଉ।
ଟାଇମ୍ ମିଳୁଛି ଯେତିକି ଯାହା କି କିଛି ଜଣଙ୍କର କମେଣ୍ଟ ଆମେ ପଢ଼ି ଦେଉଛୁ, ବାକି ଏଇସବୁ ଜିନିଷ ଚାଲିକି ରହିବ। ଆଉ ତ ଚାଲନ୍ତୁ, ବହୁତ ରାତି ହେଇଗଲାଣି। ଇଭିନିଂରୁ ଷ୍ଟାର୍ଟ ପ୍ରିପାରେସନ୍, ପୁରା ଆସିକି 9:30, 10ଟା ହେଲାଣି। ଖାଇ ତ ସାରିଲୁଣି, ଏବେ କ'ଣ, ଏବେ ରେଷ୍ଟ। ଆଜିର ଭିଡ଼ିଓ, ଟାଟା, ଲଭ୍ you.